ଆମର ଅତିଥିମାନେ ମଧ୍ୟ ପିଲାମାନଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି। ଶେଷରେ ଆସୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଲହୁଣୀପଡ଼ାର ଛାତ୍ରୀମାନେ। ତାଙ୍କର ପାଇଁ ଏଇଟା ସୁଯୋଗ, ତାଙ୍କରି ଗହଣରେ, ତାଙ୍କରି ପଡ଼ିଆରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ଅଛନ୍ତି, ତେଣୁ ସେମାନେ ବେଶୀ ଖୁସି ଅଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଖେଳାଳିମାନେ, ଛୁଆମାନେ, ପିଲାମାନେ, ଏ ଡାହାଣକୁ ଅନେଇବା ଛୁଆମାନେ, ଡାହାଣକୁ ଅନେଇବା, ଏପଟେ ଡାହାଣକୁ ଅନାଅ, ଆଶୀର୍ବାଦ ନିଅ ପିଲାମାନେ। ଖୁବ ସୁନ୍ଦର ଭାବରେ ଆମର ମାର୍ଚ୍ଚ କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ମନରେ ହସ ଉଲ୍ଲାସରେ ଭରି ରହିଛନ୍ତି। ଆହୁରି ସେମାନେ ଚେଷ୍ଟା କରିବେ ଆଗାମୀ ଦିନମାନଙ୍କରେ ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଆମ ଲହୁଣୀପଡ଼ା ବ୍ଲକରେ ଅନୁଷ୍ଠିତ ହେଉଥାଉ ଏବଂ ପିଲାମାନେ ଏଇଭଳିଆ ଅଂଶଗ୍ରହଣ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଇଭେଣ୍ଟ ଆମେ ସବୁ ପ୍ରସ୍ତୁତ କରି ରଖିଛୁ। 100 ମିଟର ଦୌଡ଼ ଅଛି ଆମର, ନୂଆ କରି ଏଥର ଇଣ୍ଟ୍ରୋଡ୍ୟୁସ ହେଇଛି ଆମର। ଖୁବ ସୁନ୍ଦର ଭାବରେ ଆମର ବ୍ୟାଣ୍ଡ ବାଦନ ହଉଛି। ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଏଇ ବ୍ୟାଣ୍ଡ ବାଦନ ପାଇଁ 4-5 ଦିନ ସେମାନେ ଅଭ୍ୟାସ କରିଛନ୍ତି। 4-5 ଦିନ ସେମାନେ ନିରନ୍ତର ଅଭ୍ୟାସ କରିଛନ୍ତି ଆଉ ଆଜି ଆପଣମାନଙ୍କ ସମ୍ମୁଖରେ ଏତେ ସୁନ୍ଦର ବ୍ୟାଣ୍ଡ ବାଦନ କରୁଛନ୍ତି। ତେଣୁ ମୁଁ ଏ ସରସ୍ୱତୀ ଶିଶୁ ମନ୍ଦିରର ଭାଇ ମାନଙ୍କୁ, ତାଙ୍କର ଦାୟିତ୍ୱରେ ଆସନ୍ତି ଆମର ଯୋଉ ସାର୍ଙ୍କ ନାଁକୁ ଜାଣିନି, ସେ ସାର୍ ମଧ୍ୟ ବହୁତ ପିଲାମାନଙ୍କୁ ଚେଷ୍ଟା କରିଛନ୍ତି ସୁନ୍ଦର ବ୍ୟାଣ୍ଡ ବାଦନ ପାଇଁ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ଏପଟେ ଆମର ରହିଛନ୍ତି ଡ୍ୟାନ୍ସ ଗ୍ରୁପ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଥାନ୍ତୁ। ଯେତେବେଳେ ନିର୍ଦ୍ଦେଶ ହେଲା, ପିଲାମାନେ ଦୌଡ଼ି ଦୌଡ଼ି ଆସିବ ଆଉ ତୁମ ଖୁବ ସୁନ୍ଦର ଖେଳ ଆଉ ନାଚ ଯେତେ ପ୍ରକାର ସବୁ ଶିଖିଛ, ସବୁ ଆଜି ଦେଖେଇବ।